ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା, 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଥିଲା ଏବଂ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଥିଲା ଏବଂ ସେ ଅନୁସାରେ ବର୍ତ୍ତମାନ ସକାଳୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲଗାତାର ଭାବରେ ତୁହାକୁ ତୁହା ହେଉଛି। ସେ ଦୃଷ୍ଟିକୋଣରୁ କଣ ନିଷ୍ପତ୍ତି ନିଆଯାଇଛି?
ନିହାତି ଭାବରେ ସ୍ନିଗ୍ଧା, ଯଦି ଦେଖିବା ତାହେଲେ ଯେହେତୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାର କଥା, ଗୃହ ସ୍ୱାର୍ଥର କଥା ଏବଂ ଯୋଉ ସବୁ ଅଞ୍ଚଳ ଗୁଡ଼ିକରେ ଅଧିକ ବର୍ଷା, ଆପଣ ଯଦି ଦେଖିବେ ତାହେଲେ ସମ୍ବଲପୁର ପକେଟରେ ଅଧିକା ବର୍ଷା ହଉଛି ଏବଂ ସର୍ବାଧିକ ରେକର୍ଡ ମଧ୍ୟ କରାଯାଇଛି। ତ ସେଇ କ୍ରମରେ ଯଦି ଦେଖିବା ତାହେଲେ ଏଇ ଯୋଉ 14ଟି ଜିଲ୍ଲାରେ ସ୍କୁଲକୁ ଆଜି ଛୁଟି କରାଯାଇଥିଲା ଏବଂ ଯଦି ଦେଖିବା ବର୍ତ୍ତମାନ ଯାହା ଖବର ପହଞ୍ଚୁଛି ଯେ ଦେବଗଡ଼ରେ ମଧ୍ୟ 2 ଦିନ ପାଇଁ, ଆସନ୍ତା 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି ଏବଂ ଛୁଟି ଘୋଷଣା ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ପୂର୍ବରୁ ମୟୂରଭଞ୍ଜ, ନୟାଗଡ଼, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି କରାଯାଇଥିଲା। ସମ୍ବଲପୁରରେ ମଧ୍ୟ ଦେବଗଡ଼ରେ 2 ଦିନ ପାଇଁ ଯେତେବେଳେ ବର୍ତ୍ତମାନ ଛୁଟି ଘୋଷଣା କରାଯାଉଛି, କୋଉଠି ନା କୋଉଠି ଦେଖିବାକୁ ପଡିବ ଯେ ଯୋଉଭଳି ଭାବେ ବର୍ଷାର ବିସ୍ତାତ ଲାଗିଛି ଏବଂ ସବୁଠି କେବଳ ପାଣି ଆଉ ପାଣି ଏବଂ ରାସ୍ତା ଉପରେ ମଧ୍ୟ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି ଏବଂ ସ୍ଥଳ ବିଶେଷ ଯଦି ଦେଖିବା ତାହେଲେ ଅଣ୍ଟା ଉଚ୍ଚର ମଧ୍ୟ ପାଣି ପ୍ରବାହିତ ହେଉଛି। ଏବଂ ଏସବୁ କ୍ଷେତ୍ରକୁ ଦେଖି ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଯାହା ଦେଇଛନ୍ତି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦେବଗଡ଼ରେ ସ୍କୁଲକୁ ଛୁଟି ରଖାଯିବ ଏବଂ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ଆସିବା ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା ନ ହୁଅନ୍ତି। ହୁଏତ କିଛି ଜାଗାରେ ଖାଲୁଆ ଅଞ୍ଚଳ ଥାଇପାରେ ଏବଂ ସେଠାରେ ମଧ୍ୟ ପାଣି ପ୍ରବାହିତ ହେଉଛି ଏବଂ ଜଳସ୍ତର ବଢୁଛି ଯେତେବେଳେ, ସେ ସମୟରେ ଛାତ୍ରଛାତ୍ରୀମାନେ କିଛି ସ୍ଥାନରୁ ନଦୀ ପାର ହୋଇ ଆସିଥାନ୍ତି, ଜଳାଶୟ ପାର ହୋଇ ଆସିଥାନ୍ତି ଏବଂ ତା ସହିତ କିଛି ଖୋଲା ରହିଛି ବନ୍ଧ, ତା ଭିତରେ ମଧ୍ୟ ବିଭିନ୍ନ ସମସ୍ୟା ଉପୁଜିପାରେ ଏବଂ ଜୀବନ ସଙ୍କଟ ମଧ୍ୟ ରହିପାରେ। ତେଣୁକରି ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖିଛେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଛୁଟି ଘୋଷଣା କରାଯାଇ ଚାଲିଛି। ଏବଂ ଏଇ ଛୁଟି ଏଇଥିପାଇଁ ନିଆଯାଉଛି, ଘୋଷଣା କରାଯାଇଛି ଯେ ଆଜି ଯେଉଁଭଳି ଭାବେ ଲଗାଣ ବର୍ଷା ଚାଲିଛି, ଏ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ସମ୍ଭବ ହେଇପାରୁନାହିଁ ଏବଂ ଯଦି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏ ସମୟରେ ଅଣେଇବାକୁ କୁହାଯାଏ ତାହେଲେ କୋଉଠି ନା କୋଉଠି ଏହା ଗୋଟେ ଚ୍ୟାଲେଞ୍ଜ ହବ ଏବଂ ତା ସହିତ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ହେବାର ସମ୍ଭାବନାକୁ ଏଡାଯାଇ ନପାରେ। ତେଣୁକରି ଛାତ୍ରଛାତ୍ରୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମାନେ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉଠି ଯୋଉଠି ଅସୁବିଧାର ସମ୍ମୁଖୀନର ସମ୍ଭାବନା ଅଧିକ ରହିଛି, ସ୍ଥଳ ବିଶେଷରେ ଆଗୁଆ ସେଠାରେ ନିଷ୍ପତ୍ତି ନିଆଯାଇଛି। ଏବଂ ଯେମିତି ଆମେ ଦେଖିଛେ ଯେ ସମ୍ବଲପୁର ପକେଟରେ ଅଧିକ ବର୍ଷା ହେଉଛି, ତେଣୁକରି ଏସବୁ ଜିଲ୍ଲା ଗୁଡ଼ିକରେ ଅଧିକ ଫୋକସ ଦିଆଯାଇଛି ଯେ ସ୍କୁଲରେ କିଭଳି ଭାବେ ଆସିବା ସମୟରେ ଯେମିତି ଛାତ୍ରଛାତ୍ରୀ କୌଣସି ଅସୁବିଧାରେ ନ ପଡନ୍ତୁ ଏବଂ ନିହାତି ଭାବରେ ଯୋଉଭଳି ଭାବରେ ଜଳସ୍ତର ବଢିବାରେ ଲାଗିଛି, ରାସ୍ତାଘାଟରେ ପାଣି ବର୍ତ୍ତମାନ ସୁଅ ଛୁଟୁଛି, ସେ ସମୟରେ ଯଦି ଛାତ୍ରଛାତ୍ରୀମାନେ ଆସନ୍ତି ହୁଏତ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଏସବୁକୁ ଦୃଷ୍ଟିରେ ରଖି ଏହାର ଗୁରୁତ୍ୱ ବହନ ଯେହେତୁ କରୁଛି ଜିଲ୍ଲା ପ୍ରଶାସନ, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ।